ମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବା MTA ବହିରେ ଥିବା ସମାନ୍ତର ପ୍ରଗତିର ଅନୁଶୀଳନୀ 3Aର ପ୍ରଶ୍ନ ନମ୍ବର 1ରେ ଥିବା ସଂକ୍ଷିପ୍ତ ପ୍ରଶ୍ନର ସମାଧାନର କୌଶଳ ସମ୍ପର୍କରେ ଶିଖିବା। ତେଣୁ ପିଲାମାନେ, ତୁମେ ସମସ୍ତେ ଭିଡ଼ିଓଟି ଦେଖିଲା ବେଳେ ନିଜ ନିଜର MTA ବହିର ପୃଷ୍ଠା 49ରେ ଥିବା ଅନୁଶୀଳନୀ 3Aର 1 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କିପରି କରିବା ସେ ସମ୍ପର୍କରେ ଆଲୋଚନା କରିବା। ତେଣୁ ପ୍ରଶ୍ନ ଗୁଡ଼ିକ ଦେଖିଲେ ନିଶ୍ଚିତ ଜାଣିପାରିବ। ତେଣୁ ପିଲାମାନେ, ତୁମ ଅନୁଶୀଳନୀ 3A ସମାନ୍ତର ପ୍ରଗତିରେ ଥିବା ପ୍ରଶ୍ନ ନମ୍ବର 1ର ସମାଧାନ ସମ୍ପର୍କରେ ବୁଝିବା। ତେଣୁ 1 ନମ୍ବର ଆଇରେ ପ୍ରଶ୍ନ ଦେଇଛି, 1 2 3 4 ଅନୁକ୍ରମରେ T8 କେତେ? ତାହେଲେ ଏଠାରେ ପ୍ରଥମ ପଦ ଏ ହେଲା 1। ସାଧାରଣ ଅନ୍ତର ଡି କିପରି ବାହାରିବ? T2ରୁ T1 ବା T3ରୁ T2 ବା T4ରୁ T3 ଫେଡ଼ିଲେ ଆମେ ସାଧାରଣ ଅନ୍ତର ପାଇବା। ତେଣୁ ଏଠାରେ 3ରୁ 2 ଫେଡ଼ିଲେ 1, 4ରୁ 3 ଫେଡ଼ିଲେ 1। ତେଣୁ ଏଠି ସାଧାରଣ ଅନ୍ତର ଡି ହେଲା 1। ତେଣୁ T8ର ସୂତ୍ର ଏଠି ଆମେ ପକାଇବା ଏ ପ୍ଲସ୍ 7 ଡି। ଯେପରି T1 ହେଲା ଏ, T2 ହେଲା ଏ ପ୍ଲସ୍ ଡି, T3 ହେଲା ଏ ପ୍ଲସ୍ 2 ଡି, ସେହିଭଳି T8 ହେଲା ଏ ପ୍ଲସ୍ 7 ଡି ବା a plus n minus 1 into d। 8 minus 1 ହେଲା 7, 7 ଡି। ତାହେଲେ ଏ ହେଲା ଏଠି 1 plus 7 into d ହେଲା 1। ତାହେଲେ 7 1 ଗୁଣିଲେ କେତେ? 7। 1 ପ୍ଲସ୍ 7 ହେଲା 8। ତାହେଲେ ଏଠି T8ର ମୂଲ୍ୟ ବାହାରିଲା 8। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ବାଛିବା, ତେଣୁ 8 ହେବ ଉତ୍ତର। ବୁଝିପାରିଲ? ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନକୁ ଆସ ପିଲାମାନେ। 2 4 6 8 ଅନୁକ୍ରମରେ T7 କେତେ? ସେହିପରି ଏ ଦେଇଛି ଏଠି, ପ୍ରଥମ ପଦ ଏ ଦେଇଛି 2। ସାଧାରଣ ଅନ୍ତର ବାହାର କରିବା, 4ରୁ 2 ଫେରିଲେ 2 ବା 6ରୁ 4 ଫେରିଲେ 2 ବା 8ରୁ 6 ଫେରିଲେ 2। ପରପଦରୁ ପୂର୍ବ ପଦକୁ ଫେରିଲେ ସାଧାରଣ ଅନ୍ତର ପାଇବା। ଡି ପାଇଲେ 2। ବର୍ତ୍ତମାନ T7 କାଢ଼ିବା। T7ର ସୂତ୍ରଟି କ'ଣ? A plus 7 minus 1 into d ବା 6 ଡି। ତେଣୁ ଏ ହେଲା 2 ପ୍ଲସ୍ 6 ଇଣ୍ଟୁ ଡି ହେଲା 2। ତେଣୁ 6 ଦୁନେ 12, 12 2 ମିଶିଲା 14। ତେଣୁ ଏଠି T7 ବାହାରିଲା 14। ବର୍ତ୍ତମାନ ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। -5 -3 -1 1 ଅନୁକ୍ରମରେ T11 କେତେ? ଠିକ୍ ସେହିପରି ଏଠାରେ ପ୍ରଥମ ପଦ ଏ ହେଲା -5, ଡି ବାହାର କରିବା। ସେହିଭଳି ପରପଦରୁ ପୂର୍ବ ପଦକୁ ଫେଡ଼ିବା, -3 ପ୍ଲସ୍ 5, ତାହେଲେ କେତେ ବାହାରିଲା? 2 ବାହାରିଲା ଡି। ତାହେଲେ ଏବେ T11 ବାହାର କରିବା। T11 କ'ଣ? A plus 10 d, a plus 10 d। A କେତେ ଏଠି? -5 plus 10 into d। D କେତେ? 2। 10 ଦୁନେ 20, 20ରୁ 5 ଫେରିଲେ 15। ତାହେଲେ ଏଠି T11 ବାହାରିଲା 15। ବୁଝିପାରିଲ? ବର୍ତ୍ତମାନ IV ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। IV ପ୍ରଶ୍ନ 3 3 6 9 ଡ୍ୟାସ୍ ଡ୍ୟାସ୍ରେ ସାଧାରଣ ଅନ୍ତର ଡି କେତେ? ତାହେଲେ ସାଧାରଣ ଅନ୍ତର କେମିତି ବାହାରିବ? T3 minus T2 ବା T2 minus T1। 9ରୁ 6 ପଡ଼ିଲେ 3 ବା 6ରୁ 3 ଫେରିଲେ 3। ତେଣୁ ସାଧାରଣ ଅନ୍ତର ଡି ହେଲା 3। ବର୍ତ୍ତମାନ ଭି ପ୍ରଶ୍ନକୁ ଲକ୍ଷ୍ୟ କର ପିଲାମାନେ। ଭିରେ ଦେଇଛି -4 -2 0 2 ଡ୍ୟାସ୍ ଡ୍ୟାସ୍ ଏପିର ସାଧାରଣ ଅନ୍ତର ଡି କେତେ? ସାଧାରଣ ଅନ୍ତର ଡି ବାହାର କରିବା। ତାହେଲେ ସେଇଭଳିଆ ଡି ବାହାର କରିବା। ପରପଦରୁ ପୂର୍ବ ପଦକୁ ଫେଡ଼ିବା, -2 ମାଇନସ୍ -4 ବା 0 ମାଇନସ୍ -2 ବା 2 ମାଇନସ୍ 0, ତାହେଲେ କେତେ ହେବ? 2 ହେବ। ତାପରେ ବର୍ତ୍ତମାନ VI ପ୍ରଶ୍ନକୁ ଆସ। ଏଠି ଦେଇଛି 10.2, 10.4, 10.6, 10.8 ଡ୍ୟାସ୍ ଡ୍ୟାସ୍ରେ T5 କେତେ? ତାହେଲେ ଏଠାରେ ପ୍ରଥମ ପଦ ଏ କେତେ? 10.2। ପ୍ରଥମ ପଦ ହେଲା 10.2, 10.2। ଏଠି ପ୍ରଥମ ପଦ ଏ ହେଉଛି 10.2, ଡି ହେଲା 0.2, ଡି ହେଲା 0.2। ତାହେଲେ T5 ବାହାର କରିବା। ବର୍ତ୍ତମାନ ଲକ୍ଷ୍ୟ କର, T5 ହେବ କ'ଣ? ଏ ପ୍ଲସ୍ 4 ଡି। ତାହେଲେ ଏ କେତେ? 10.2 plus 4 into d। D କେତେ? 0.2। ତାହେଲେ 4ରେ 0.2 ଗୁଣିଲେ 0.8। ତାହେଲେ 10.2ରେ 0.8 କି ମିଶାଇ ଦେବା, କେତେ ହେବ? 11.0 ବା 11। ବୁଝିପାରିଲ? 11.0 ବା 11। ବର୍ତ୍ତମାନ ଭି ସେକେଣ୍ଡ ପ୍ରଶ୍ନ ଲକ୍ଷ୍ୟ କର। 2.5, 2.9, 3.3, 3.7 ଏହି ଅନୁକ୍ରମରେ ସାଧାରଣ ଅନ୍ତର ଡି କେତେ? ସେହିପରି ସାଧାରଣ ଅନ୍ତର କେମିତି ବାହାର କରିବା? ତାହେଲେ ଏଠାରେ ଏ ହେଲା 2.5, ତାହେଲେ ଡି କେତେ ବାହାରିବ? ସାଧାରଣ ଅନ୍ତର କେମିତି ବାହାରିବ? ପରପଦରୁ ପୂର୍ବ ପଦକୁ ଫେରିବା, T2 minus T1 ବା T3 minus T2 ବା T4 minus T3। ତାହେଲେ 2.9ରୁ 2.5 ଫେରିବା ବା 3.3ରୁ 2.9 ଫେରିବା ବା 3.7ରୁ 3.3 ଫେରିବା, କେତେ ବାହାରିବ? 0.4। ତେଣୁ ଏଠି ସାଧାରଣ ଅନ୍ତର ଡି ବାହାରିଲା 0.4। ବର୍ତ୍ତମାନ ଭି ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଭି ଥାର୍ଡ଼ରେ କ'ଣ ଦେଇଛି? ଏଠି ଦେଇଛି 3x9 ଏକ ଏପି ହେଲେ ସମାନ୍ତର ପ୍ରଗତିରେ ରହିଲେ ତାହେଲେ ଏକ୍ସର ମାନ ନିର୍ଣ୍ଣୟ କର। ତାହେଲେ ଲକ୍ଷ୍ୟ କର, ଏଠି ସମାନ୍ତର ପ୍ରଗତି କେମିତି ଜାଣିବା? ଯଦି ତା ସେମାନଙ୍କ ସାଧାରଣ ଅନ୍ତର ସମାନ ହୁଏ। ତାହେଲେ ଏଠି ସାଧାରଣ ଅନ୍ତର ଡି ବାହାର କର। ଏକ୍ସ ମାଇନସ୍ 3, ପରପଦରୁ ପୂର୍ବ ପଦକୁ ଫେଡ଼ିବା, ବା 9 ମାଇନସ୍ ଏକ୍ସ। ତାହେଲେ ଏକ୍ସ ମାଇନସ୍ 3ଟା 9 ମାଇନସ୍ ଏକ୍ସ ସହିତ ସମାନ ହେବ ସାଧାରଣ ଅନ୍ତରରେ। ତାହେଲେ ଏଠି ଏକ୍ସଟା ଏପଟକୁ ନେଇଗଲେ 2x ହେଲା, ଏଠି 3ଟା ଏପଟକୁ ନେଇଗଲେ 12 ହେଲା, 9ରେ 3 ମିଶିଲା 12। ତାହେଲେ 2x 12 ହେଲେ ଏକ୍ସ ହେବ 12 ହରଣ 2 6। ତାହେଲେ ଏକ୍ସର ମାନ ବାହାରିଲା 6। ବୁଝିପାରିଲ? ତେଣୁ ବର୍ତ୍ତମାନ I X ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଠି I ଏକ୍ସରେ କ'ଣ ଦେଇଛି? 1.01, 1.51, 2.01, 2.51 dash dash dash, ଏପିରେ ସାଧାରଣ ଅନ୍ତର ଡି କେତେ? ତାହେଲେ ଏଠି ଲକ୍ଷ୍ୟ କର, ଡି କେମିତି ବାହାର କରିବା? ସେଇଭଳିଆ ପରପଦରୁ ପୂର୍ବ ପଦକୁ ଫେଡ଼ିବା। 1.51 minus 1.01 ବା 2.01 minus 1.51 ବା 2.51 minus 2.01। ତେଣୁ ଏଠି ଫେଡ଼ିଲେ କେତେ ହେବ? 0.5। ଡେସିମାଲରେ ଅଛି, ଦଶମିକରେ ଫେଡ଼ିବା, ତଳୁ ତଳ ଲେଖିବି। ବର୍ତ୍ତମାନ ଏକ୍ସ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏକ୍ସରେ କ'ଣ ଦେଇଛି? 5 0 -5 -10 dash dash dash, ଏପିରେ ସାଧାରଣ ଅନ୍ତର ଡି କେତେ? ତାହେଲେ ଏଠି ଡି ବାହାର କରିବା। ସେଇଭଳିଆ ପରପଦରୁ ପୂର୍ବ ପଦକୁ ଫେଡ଼ିବା। -5 ମାଇନସ୍ 0 ବା -10 ମାଇନସ୍ -5, ସେଭଳିଆ 0 -5। ତେଣୁ ଏଠୁ ଫେଡ଼ିଲେ ଆମେ କ'ଣ ପାଇବା? -5 minus 0 -5 ପାଇବା। ତାହେଲେ ଏଠି ସାଧାରଣ ଅନ୍ତର ଡି ହେଲା -5। ତେଣୁ ପିଲାମାନେ, ଆଜି ଆମେ ତୁମ ବୀଜଗଣିତ ବହିର ସମାନ୍ତର ପ୍ରଗତିରେ ଥିବା ଅନୁଶୀଳନୀ 3 ଏର 1 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ସମ୍ପର୍କରେ ବୁଝିଲେ। ତେଣୁ ଏଇ ସମାଧାନ ସମ୍ପର୍କରେ, ସମାନ୍ତର ପ୍ରଗତିରେ ଥିବା ଅନୁଶୀଳନୀ 3 ଏର ସମାଧାନ, 1 ନମ୍ବର ସଂକ୍ଷିପ୍ତ ପ୍ରଶ୍ନର ସମାଧାନ ସମ୍ପର୍କରେ ଶିଖିଲେ। ତେଣୁ ପିଲାମାନେ, ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତେଣୁ ଏହିପରି ଦଶମ ଶ୍ରେଣୀରେ ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, MTA, MTGର ବିଭିନ୍ନ ସୂତ୍ର, ଅନୁଶୀଳନୀ ସମ୍ବନ୍ଧୀୟ ସମାଧାନର କୌଶଳ ନେଇ ପୁଣି ମୁଁ ଆସିବି ଶିକ୍ଷଣୀୟ ଭିଡ଼ିଓ। ତେଣୁ ପିଲାମାନେ, ପ୍ରଥମ କରି ଭିଡ଼ିଓଟିକୁ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କର, ଲାଇକ୍ କର, ସେୟାର କର। ଧନ୍ୟବାଦ ରହୁଛି।